ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ହେଇଗଲାନ ସୋମବାର ଦିନ, 2 ତାରିଖ। ଆଉ ଏଇଟା ମୁଇଁ ଗଧା ବୁଡ଼ା କରିକିରି ଚା ନାସ୍ତା ସବୁ କିଛି ସରିଲାନ କହ। ଆଉ ଏଇଟା ମୁଇଁ ଚୁହ୍ଲାନେ ପାଶେ ବସିଛେଁ କହ। ଆଉ ଆଏଜ୍ କିନି ବହୁତ ବାଦଲ କରିଛେ, ପୁରା ବାଦଲ କରିଛେ, ପବନ ମାରୁଛେ କହେବ। ବହୁତ ଥଣ୍ଡା ବି ଅଛେ ଆଏଜ୍ କହେବ। ଆଉ ଏଇଟା ମୁଇଁ ଚୁହ୍ଲାନେ ବସିକିରି ଯେ ଜାଲିକିରି ଇଟା ଅନ୍ଧନ ଦେଇଦେଲି ନ କହେବ। 10 ବଜିଗଲାନ। ବାଦଲିଆ ବାଦଲିଆ ଥିକିନି କିଛି ଜନା ନି ଯାଉଛେ କହେବ। ଆଉ ବାଦଲ କରିଛେ ଆଉ କହେବ, ବହୁତ ଥଣ୍ଡାଟେ ଅଛି କହେବ। ଆଉ ଏଇଟା ଚାଲ ମୁଇଁ ରନ୍ଧା ବଢ଼ା କରସି। ଆଉ ଏଇଟା ଆମର୍ ବାବୁକେ ଦେଲି ଖାଇବା, ଚାହା ଆଉ ମୁଢ଼ି ଦେଲି ଖାଇବା ବୋଲିକିରି କହିଲି ବେଲେ ମୁଇଁ ବାହାରେ ଖାଇବି ବେଲା ଏଇଟା ନେଇ ଯାଉଛେ ବାହାରକେ କହେବ। କାଣା ତ କହେବ, ପକା ତେଲ ଅଡ଼ା ତେଲ ଇଟା ସେ ଯାଉଛେ, ଫିର୍ କଲେ କଲେ ଚାଲିକିରି ଗଲେ ହେଲେ ପକଉଛେ। କାଁ କହେସନ୍ ଯେ କିନି 11:30 ହେଇଗଲାନ କହେବ। ମୁଇଁ ଭାତ ଉତରେଇ ଦେଲିନ, ଆଉ ଭାତ ଉତରେଇ ଦେଲିନ। ଆଉ କହେବ ସେ ଆମର୍ ପିଲା ଆନିଛେ, ଆମର୍ ବାବୁ ଇଟା ମ୍ୟାଗି ଆନିକିରି ମକେ ଏଖେନ୍ ବନେଇଦେ ବନେଇଦେ କହିକିରି କହୁଛେ କହ। ବୋଲେ ଇଟା ବାଧ୍ୟ ବନଉଛେଁ କହେବ। ତୁନ୍ ନିହାର ନ ରାନ୍ଧେ, ଭାତ ଖାଲି ଉତରେଇ ଦେଇଛେଁ, ଗାଲିକିରି ମଡ଼େଇ ଦେଇଛେଁ କହେବ। ଆଉ ଇଟା ଚାଲ ମୁଇଁ ତା ଲାଗି ମ୍ୟାଗି ବନେଇ ଦେସି, ସିଝେଇ ସୁଝାକିରି ଘାଣ୍ଟି ଘୁଣ୍ଟାକି ମଡ଼େଇ ଦେସି କହେବ। ଏନ୍ତା ଯେ ମତେ ରାଗ ଜଲୁସି ଯେତେବେଲେ ନି ସେତେବେଲେ ମୋର୍ ଟାଇମ୍ ଥିସି ଖାଇବାର୍ କେ, ତ ଯେତେ ଖନେ ନି ସେତେ ଖନେ ଖାଲି ଖାଇବି ଖାଇବି କହୁଥିସି କହେବ। କାଁ କହେବ, ଚାଲ ଫେର୍ ଛୁଆ ଏ କହେବ, ଯେନ୍ତା କରିଲେ ବନେଇଗଲା ହବା, ଛୁଆ ଜୀବନ ଜାଣିଛ କି ନି, ସେଥିର୍ଲାଗି ବନେଇ ଦଉଛେଁ। ଚାଲ ମୁଇଁ ବନେଇ ଦେସି ତାହାକେ ମ୍ୟାଗି। ଆଉ ଇଟା ମୁଇଁ କାଁ କରସନ୍ ଯେ କଢ଼େଇଥି ମ୍ୟାଗିକେ ମଡ଼େଇ ଦେଇଛେଁ କହେବ। ପାଏନ୍ ଟିକେ ଦେଇଦେଲି ଆଉ ଇଟା ସିଝେଇ ଦଉଛେଁ, ଭଜା ଭୁଜି କିଛି ନି କରେ କହେବ। ଏଇଟା ସିଝା ବେଲେ ତାର୍ ମ୍ୟାଗି ମସଲାକେ ଦେଇ ଦୁଆ ଦେବି କହ। ଆଉ ହେନ୍ତା ସିଝେଇ ସୁଝା କରି ତାହାକେ ଦେଇଦେବି, ସେ ଖାଇବା ନ କହ। ଆଉ ଏଇଟା ମୁଇଁ ସେ ବାବୁ ଆମର୍ ଶନିବାର ଦିନ ଆନିଥିଲା କିନି ଭାଜି ଶାଗ୍, ଲାଲ୍ ଭାଜି ଯେ କହେବ, ପୁରା କୁଲମୁଲେଇ ଯାଇଛେ କହେବ। ବେଲେ ସେଟାକେ ବି ଟିକେ ଏଇଟା ଇନେ ଚୁହ୍ଲାନେ ବସିକିରି ନ କଟା ଚୁପା ଟିକେ କର୍ସି କହ। ଆଉ ଏଇ ଭାଜି ଶାଗ୍ ଥିକିନି ମୁଇଁ ଦେଇଦେବି ଫେର୍ କାଁ କହେସନ୍ ଯେ ଆଲୁ ଦୁଇଟା ଦେଇଦେବି, ଟିକେ ଖୁବ୍ ହେବା ଭେଲ୍ କହ, ସେଥିର୍ଲାଗି ଦେଇଦେବି। ଆଉ ହେନ୍ତା ହିଁ ତ ଏକ ବିଡ଼ା ଅଛି ବେଲେ ଆମେ ଅଛୁ ଚାର୍ ମାଇ ଛୁଆ, ପାଞ୍ଚ ମାଇ ଛୁଆ ଅଛୁଁ ବେଲେ କେନେ ଆଉ ହେବା କହ। ସେଥିର୍ଲାଗି ମୁଇଁ ଏଇଟା ଆଲୁ ବି ଚାରିଟା ଦେଇଦେବି କହ। ଆଉ ଏଇଟା ମୁଇଁ ମୋର୍ ମ୍ୟାଗି ଥିକେ ମସଲା ପକେଇ ପୁକା ଦେଲିନ କହେବ। ସେ ବାବୁ ଖାଇବି କହିକିରି କହେବା ଫେର୍ ଏଖେନ୍। ଏନ୍ତା ଯେତେ ଖନେ ନି ସେତେ ଖନେ ଆନିକିରି କହେବ, ମକେ ଦେ ବନେଇ ଦେ ବନେଇ ଦେ କହିକିରି କହୁଥିସି କହେବ। ଏନ୍ତା ଛୁଆ ଏ ଯେ କାଣା ତ କହେବ। ଚାଲ ମୁଇଁ ତାର୍ ଲାଗି ବନେଇକିରି ମୋର୍ ଶାଗ୍ ତୁନ୍ ବି କାଇଁ କହେସନ୍ ଯେ ଭଜା ଭୁଜି କରବି ଜଲ୍ଦି। ଆଉ ଏଇଟା ମ୍ୟାଗି ହେଇକିରି ତାହାକେ ତାର୍ ଝିଅକେ ତାହାକେ ବାଣ୍ଟି ଦେଲି ନ କହେବ, ସେଟା ଖାଉଥିବେ। ଆଉ ଏଇଟା ମୁଇଁ ଶାଗ୍ ବି ରାନ୍ଧି ପକାବି। ଆଉ କଢ଼େଇ ନି ଧୁଇନ, ମ୍ୟାଗି ବନାଲି ଆଉ ହେଇ କଢ଼େଇ ଦିନ ବସେଇ ଦେଇଛେ କହେବ ଯେ ପୁଡ଼ି ଯିବା କି କେନ୍ତା ହେବା କହ। ଆଉ ଏଇଟା ଟିକେ ଯାକର ଶାଗ୍ ହେଲା ଦେଖ, ମୁଇଁ ଗଞ୍ଛୁଆତେ ମଡ଼େଇଛେଁ, ସିରିଫ ଟିକେ ଯାକର ହେଲା କହବ। ବୋଲେ କାଁ ତ କରବ ସେତିକି କହ। ବୋଲେ ଏଇଟା ଏନ୍ତା ଦେଇଦେଲି ଆଲୁ ଉଲାକେ କହବ। ଚାଲ ମୁଇଁ ଭାଜ୍ସି। ଆଉ ଶାଗ୍ଟା ଖୁବ୍ ଦିଶୁଥିଲା କହେବ, ଆନ୍ଲା ଦିନକର ପୁରା ବଢ଼ିଆ ନି କୁଲମେଇ କୁଲମୁଲେଇ ନି ଥିଲା ନ ଆଉ କହ। ଆଉ ସୁନ୍ଦର ମଜାର ଦିଶୁଥିଲା ଶାଗ୍ଟା କହେବ। ଆଉ ତ ଆନ୍ଲା 2 ଦିନ ରଖିଥିଲି ବେଲେ କୁଲମୁଲେଇ ଗଲା ଶାଗ୍ କହେବ। ଆଉ ଏଇଟା ଶାଗ୍ ମୋର୍ ହେଇକିରି ଫେର୍ କାଁ ସେଟା ପାତଲଘଣ୍ଟା ଖଟା ବନେଇଦେବି କହେବ। ଆଉ ପିଆଜ ଦେଇଦେବି, କଞ୍ଚା ମରିଚ ଦେଇକିରି ଏଇଟା ବନେଇଦେବି କହ। କାଏଁ ତୁନ୍ ତ ହେନ୍ତା ହିଁ ରାନ୍ଧବ କହ। ବାଦଲ ପାଗ ଯେ କହେବ ନି କହ, ଯେନ୍ତା କରୁଛେ ଯେ କହେବ। ଦେହେନୁ ଆଉ ସାଲ୍ ନି ଉତିର୍ଲା କହେବ, ଏନ୍ତା ଥଣ୍ଡା ଲାଗୁଛେ ଯେ କହେବ ଚୁହ୍ଲା ପାଶେ ବସିକିରି ହେଲେ। ଚାଲ ମୁଇଁ ଟମାଟର ଖଟା ବନେଇ ଦେସି। କିଛି ହେନ୍ତା ନି ଦିଏ କହେବ, ଖାଲି ମର୍ଚି ଆଉ କାଁ କହେସନ୍ ଯେ ପିଆଜ ଦେଇକିରି ଭାଜ୍ବି। ହଲ୍ଦି, ଲେସୁନ୍, ମସଲା କିଛି ନି ଦିଏ, ପୁରା ସାଦା ନ ଭଜା ଭୁଜି ମୋର୍ କରବି। ଚାଲ ମୁଇଁ ଭାଜି ଦେସି। ଆଉ ଏଇଟା ରନ୍ଧା ବଢ଼ା କରିକିରି କହେବ ଖାଇ ପିଇ ସବୁ ସାରିଦେଲୁ କହେବ। ଆଉ ଏଇଟା ଆମର୍ ବାବୁ 4:30 ହେଇଯାଇଥିଲା ନ କହେବ, ଏଇଟା ସେ ବାହାରୁଛେ କହେବ ତପକରା ଯାଇକି। ହେନ୍ତା ହିଁ ତ ଆଜ୍ ସ୍କୁଲ ବନ୍ଦ ହେଲା କହ। ଆଉ ଏଇଟା ତପକରା ତାକେ ନେଇ ଛାଡ଼ୁଛନ୍ ମନୋଜ। ଆଉ ଏଇଟା ତାର୍ ବେଗ୍ ପଟା କହେବ, ତାର୍ ବ୍ୟାଡ଼ମିଣ୍ଟନ ଫିଟନ୍ ଯାହା ଅଛି ସବୁ ମୁଇଁ ନେଇଯିବି କହିକିରି କହୁଛେ କହେବ। ଆଉ ତାର୍ ତାପନେ ଏଇଟା ବେଗ୍ ଉଲେଇ ଦେଲାନ କହେବ। ଆଉ ଏଇଟା ତାର୍ ସ୍ୟାଣ୍ଡେଲ୍ ଚପଲ ମାଡ଼ୁଛେ କହେବ। ଏନ୍ତା ଏ ଏଖେନ୍ ଭାଗ୍ବା ହେଲେ ଫେର୍ 2 ଦିନ ଘର୍ ପୁରା ଶୁଇନେ କହବ। ଆଇଲେ ଯେ ନି କହ ଯେନ୍ ରକମ୍ କର୍ସି ଯେ। ଏନ୍ତା ଛୁଆ ଏଇଟା, କାଁ କରବ। ହେଲେ ଜୁତା ନେବି ଘାଏଁ କହୁଛେ, ଘାଏଁ ସ୍ୟାଣ୍ଡେଲ୍ ନେବି ଘାଏଁ କହିକିରି କହୁଛେ କହେବ। ଆଉ କିନ୍ତୁ ଥଣ୍ଡା ବି ଆଜି ଲାଗୁଛେ ନ କହ, ପୁରା ବାଦଲ କରିଛେ କିନି ଯେ ସେଥିର୍ଲାଗି ପୁରା ଥଣ୍ଡା ଅଛେ କହେବ। ଆଉ ଏଇଟା ତାହାକେ ଦେଖଉଛେଁ କହେବ, କେତେ ପିନ୍ଧି ଜାନସୁ ଯେ କହିକିରି କହିଲି ଆଉ କହ, ସେ ପିନ୍ଧି ପକାଲା ଏଇଟା।
ତାକେ ଯିବାର୍କେ କିନି ଟିକେ ମନ୍ ନି, ଲେକିନ୍ କାଁ କରବ, ତାକେ ଘରେ କିଲା ଗୁଆ କରିଦେସୁଁ କିନି ବେଲେ ସେ ହେଥିର୍ଲାଗି ମୁଇଁ ଭାଗ୍ବି ତେନେ କହିକିରି କହେସି କହେବ। ଆଉ ଇଟା ଦେ, ମୁଇଁ ଭରବି ବେଗ୍ ଥି କହିକିରି କହୁଛେ, ଆଉ ସେ ଭରୁଛେ ତାର୍ ଗଲା ଏ। ଆଉ ଇଟା ତାର୍ ଚାଚା ଆଇଲେ ଯେ ଦେ ମୁଇଁ ଭରିଦେବି, ଦେ ମୁଇଁ କହିକିରି କହୁଥିଲେ କହେବ। ବେଲେ ସେନୁ ଫେର୍ ବେଗ୍ ଫେର୍ ତ ଏନ୍ତାଟେ କହିକିରି କହେଲା, ଆଉ ସେନୁ ବେଗ୍ ଥି ନି ଭରଲା କହେବ। ଏନ୍ତା ଯେ ହେଲେ ଇଟା ବଟମ୍ ବୁଟମା ଗିରାକେ ଲଗା ତୋର୍ କହିକିରି କହୁଛନ୍ କହେବ। ହେଲେ ଇଟା ସେ ବଟମ୍ ବୁଟମି ଗିରାକେ ଲଗେଇ ଲୁଗା ଦଉଛନ୍।
सबको तो अच्छा से घिसता नहीं है।
ବନ୍ଦ କରିଦେଲା ତ।
अपना तो ए दे बड़ा।
ने देख।
ବୁଆ ଗୋ କହିନି।
चल।
ଧର ଏଇଟା ଧର, ଚାଲ।
ଯା ଭାତ ପରେ।
ଟାଙ୍ଗବୁ କି କାଁ କରବୁ ଯେ କାଁ ବାଗିର କହେସିଁ କହ। ଜୁତା ତ କଚକଚା ହେ।
चल बैठ, आराम से जी।
ଆଉ କଲେ କଲେ ନେବୁ, କଲେ କଲେ ନେବୁ।
पानी बोतल।
ପାନି ବୋତଲ ଆଣିଥିଲୁ ଭେଲ?
पानी बोतल है ना कि नहीं छाड़ नहीं।
ଏ ମାହଲ କାଲ କାଁ ଥି ନେବା?
ବୋତଲ ଗୋଟେ 10 ଟଙ୍କା ଘିନି ଦେବୁ ହେଠି ପାନି।
ଧର ରେ, ତୋର ଚାଚାକେ ଧର। ହେଟା ଉଲେ ହେଲେ ଦେଇଥି ତୁ ବେଙ୍କେ ଉଲେ ଦେ ଆଉ ଧରବୁ ତୋ ଚାଚାକେ। ଏ ଉଲେ ଦେ ରେ ଧର। ହେଲେ ଘରେ ଏ ବାବୁ, ହେନେ ପାନି ବୋତଲ ଅଛେ କି ନି ନ ଆଉ? ଅଛେ କି ନି ନ ଯେ ହେଲେ ନେବୁ କି ଗୁଟେ ନେବୁ ପାନି ବୋତଲ? ହଁ, ମନୋଜ କହିଦେ। ଆଉ ଇଟା ଆମର୍ ବାବୁ ପଲାଲା ତପକରା। ତାହାକେ ଯିବାର ମନ୍ ନି, ଲେକିନ୍ କାଁ କରବୁ, ବାଧ୍ୟ ସ୍କୁଲ ଯାଉଛୁ ବୋଲିକିରି ଯିବାର୍କେ ପଡୁଛେ, ନହେଲେ ଥଣ୍ଡା ଲାଗୁଛେ ଲାଗୁଛେ କରୁଥିଲା କହେବ। ଆଉ ଇଟା ପଲାଲେ। ଆଉ ଆମର୍ ବାବୁ ଇଟା ସ୍କୁଲ ତ ନିଜେ ତପକରା ପଲାଲା। ଖାଇଲା ବେଲେ ହେଲେ ମୋବାଇଲ୍ ଦେଖି ଦେଖିରି ଖାନା ହଉଛେ, କାଁ କହେବ। ଲୋକ୍ ଖାଇଲା ବେଲେ ଟିକେ ଶାନ୍ତି ଉପରେ ଖାଏସନ୍, ଲେକିନ୍ କାଁ କରବୁ ଆଜକାଲି।